କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼ାସିଂହ ଗ୍ରାମରେ ରହିଛି ପୁରାଣ ବର୍ଣ୍ଣିତ ସର୍ବପୁରାତନ ପାତାଳି ଗରୁଡ଼ ମନ୍ଦିର। ଜରାଜୀର୍ଣ୍ଣ ଅବସ୍ଥାରେ ଅବହେଳିତ ଅବସ୍ଥାରେ ରହିଛି ମନ୍ଦିରଟି। ଲୋକକଥା ଓ ତଥ୍ୟ ଅନୁଯାୟୀ ମୋଗଲମାନଙ୍କ ରାଜୁତି ସମୟରେ ଦର୍ପଣ ରାଜା ସୈନ୍ୟ ସାମନ୍ତଙ୍କ ସହ ଘୋଡ଼ାରେ ଆସି ଏହି ମନ୍ଦିରର ଗରୁଡ଼ ମୂର୍ତ୍ତିକୁ କାଟି ନେଇଯିବାକୁ ଉଦ୍ୟମ କରିଥିଲେ। ମାତ୍ର ମୂର୍ତ୍ତିକୁ କାଟିବା ସମୟରେ ଏକ ଚମତ୍କାର ଘଟଣା ଘଟିଥିଲା। ମୂର୍ତ୍ତିକୁ କାଟିବାରୁ ସେଥିରୁ ପ୍ରଚୁର ରକ୍ତ ବାହାରିଥିଲା। ଏହା ଦେଖି ରାଜା ଭୟଭୀତ ହୋଇ ମୂର୍ତ୍ତି କାଟିବା ବନ୍ଦ କରି ଚାଲିଯାଇଥିଲେ। ସେବେଠାରୁ ଏହି ମୂର୍ତ୍ତି ଲମ୍ବାରେ ନ ବଢ଼ି ଚଉଡ଼ାରେ ବଢ଼ିବାକୁ ଲାଗୁଛି। ପାତାଳି ଗରୁଡ଼ଙ୍କ ଖଇଭୋଗ ଖାଇଲେ ବର୍ଷକ ପର୍ଯ୍ୟନ୍ତ ସର୍ପଦଂଶନ କରେ ନାହିଁ ବୋଲି କଥିତ ଅଛି। ଆଲୌକିକ ତଥା ମହତ୍ତ୍ୱପୂର୍ଣ୍ଣ ଏହି ମନ୍ଦିରର ରକ୍ଷଣାବେକ୍ଷଣ ଓ ପୁନରୁଦ୍ଧାର ନିମନ୍ତେ ସରକାରୀ ସ୍ତରରେ ଉଦ୍ୟମ ହେଲେ ଏହି ପୁରାତନ ଐତିହ୍ୟ ସମ୍ପନ୍ନ ମନ୍ଦିରର ସୁରକ୍ଷା ସହିତ ଗ୍ରାମାଞ୍ଚଳରେ ଥିବା ଏହି ପୁରାତନ କୀର୍ତ୍ତିରାଜ ଲୋକଲୋଚନକୁ ଆସିପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
ଆଉ ପୂଜା କଲା ବେଳେ ଆପଣ ସବୁଦିନ ପୂଜା କରନ୍ତି?
ମୁଁ ସବୁଦିନ ପୂଜା କରେ।
ଆପଣ ବଢ଼ନ୍ତି ବୋଲି ଠାକୁର ଇଏ କେମିତି ଆପଣ ଜାଣନ୍ତି?
ମୁଁ ଯେତେବେଳେ ପିଲାବେଳେ ଆସିକି ଗାଡ଼ି ରଖୁଥିଲି ଆଗରୁ, ସେତେବେଳେ ଛଡ଼ା ହେଇଛନ୍ତି, ବହୁତ ମୋଟା ହେଇଗଲେଣି, ଏ ମୋଟା ହଉଛି।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।